ନବରଙ୍ଗପୁର ଜିଲ୍ଲାର ବିକାଶରେ ଯୋଡ଼ିହେଲା ସ୍ବାସ୍ଥ୍ୟସେବାର ନୂଆ ଫର୍ଦ୍ଦ। ଜିଲ୍ଲାବାସୀଙ୍କ ପାଇଁ ବିଏସ୍କେୱାଇ ସ୍ମାର୍ଟକାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସ୍ମାର୍ଟକାର୍ଡ ଦ୍ୱାରା ୩,୧୮,୪୭୬ ପରିବାରର ୧୧,୩୧,୦୦୦ ହିତାଧିକାରୀ ଉପକୃତ ହେବେ। ଏଥିସହ ୧୩୩ କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପିଇବା ପାଣିଠାରୁ ଆରମ୍ଭ କରି ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଜିଲ୍ଲା ପାଇଁ ଗୋଟିଏ ଦିନରେ ୪୫ କୋଟି ଟଙ୍କା ଖର୍ଚ୍ଚରେ ୪୯ଟି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଜିଲ୍ଲାର କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
ଏ ଯୋଜନା ଏକ ଐତିହାସିକ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଗୋଟିଏ ବି ଲୋକ ବିନା ଚିକିତ୍ସାରେ ଯେମିତି ଅବହେଳିତ ନୁହନ୍ତି। ଯେଉଁ ଜଳସେଚନ ନବରଙ୍ଗପୁରବାସୀ ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କିଭଳି ଜଳସେଚନ କରାଯାଇପାରିବ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ପ୍ରତି ପଞ୍ଚାୟତରେ ଆମର କାର୍ଡ଼ ବଣ୍ଟନ ଗୋଟିଏ ବା ଦୁଇଟି ଲେଖାଏଁ କେନ୍ଦ୍ର କରାଯାଇ ସଠିକ୍ ଭାବରେ ସେ କାର୍ଡ଼ ଏବଂ ସୁରୁଖୁରୁରେ କାର୍ଡ଼ ବଣ୍ଟନ କରିବାର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କର ଉନ୍ନତି ଆସିବ ବୋଲି ଆଶା। ସ୍ୱାସ୍ଥ୍ୟରେ ଗରିବ କି ଗରିବ ପରିବାର, ଯେକୌଣସି ମଧ୍ୟବିତ୍ତ ପରିବାର ଖର୍ଚ୍ଚାନ୍ତ ଯାହା ହେଉଥିଲା, ଏହି କାର୍ଡ଼ ପାଇବା ଦ୍ୱାରା କିଛି ଉପକୃତ ହେବେ ବୋଲି ଆଶା ଅଛି।